କୋଣାର୍କ ନାଁଟା ହିଁ ଯଥେଷ୍ଟ। ମାର୍କେଟରେ ବର୍ତ୍ତମାନ ଡେଟ୍ରେ କୋଣାର୍କ ନାଁଟା ହିଁ ଯଥେଷ୍ଟ, କୋଣାର୍କ ହିଁ ଏନଫ୍। ଆଉ ଯେତିକି ଆମ ବାବୁଙ୍କର ଭଲ ପାଇବା।
ପୂଜା ତ ସରିଗଲା, ବହି ଆରମ୍ଭ ହବ, ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ।
ଦୁଇ କନ୍ୟା ବସିଛନ୍ତି, କନ୍ୟା କାନ୍ଦୁଛି କୋଣାର୍କରେ, କ'ଣ ଏମିତି ଟାଇଟଲ୍ ହେଇଛି? କିଏ କାନ୍ଦୁଛି ଏଠି?
କିଏ କାନ୍ଦିବ, କିଏ ହସିବ, ଭଗବାନ ଜାଣନ୍ତି। ଆମେ ତ କିଛି ଜାଣିନୁ। ସମୟ ତ କହିବ, ତାପରେ ବାବୁ ସାର୍ ଏମାନେ ବି ଜାଣିଥିବେ। ଆମ ଆଡ଼କୁ ଆସିନି।
ତ ପ୍ରଥମ ନାଟକ ଆମର ବହୁତ ଭଲ ହେଇଛି। ଦ୍ୱିତୀୟ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ ତ ଆଡ଼ଭର୍ଟାଇଜ୍ ହେଇଥିଲା, ଆପଣମାନେ ଆଜି ତାର ପୂଜା ଦେଖିଲେ। ଆଶା କରୁଛୁ ନାଟକଟି ବହୁତ ଭଲ ହେବ, କାହିଁକିନା ଯିଏ ନାଟକ ଲେଖିଥିଲେ କାଇଁଚମାଳି ଆମର ସେଇ ରାଇଟର କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ଆମର ଲିଟିଲ୍ ମାଷ୍ଟର ବିନୋଦ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆମର ଗୋଟିଏ ନାଟକ ଅଲରେଡ଼ି ଫାଇନାଲ୍ ସରିଛି। ଆପଣମାନେ ନିଶ୍ଚିତ ଭାବେ ସେ ନାଟକ ବିଷୟରେ କିଛି ନା କିଛି ଶୁଣିଥିବେ। ତୋ ବିନା ମୁଁ ଅଧା ଅଧା, ଯେଉଁ ନାଟକର ନାଟ୍ୟକାର ଥିଲେ ଡକ୍ଟର ସୁଧାଂଶୁ ନାୟକ ଏବଂ ଯେଉଁ ନାଟକକୁ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଥିଲେ ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ଅଶ୍ରୁମୋଚନ ସାର୍। ତ ସେଇ ନାଟକ ଅଲରେଡ଼ି ଆମର ଫାଇନାଲ୍ ସରିଛି। ତ ଆଜି ହେଉଛି ଆମର ସେକେଣ୍ଡ ନାଟକ, ଯାହାକି ପୂଜା ହେବ, ଦ୍ୱିତୀୟ ନାଟକ ବହି ପୂଜା। ସେ ନାଟକର ନାଁ ହେଉଛି କନ୍ୟା କାନ୍ଦୁଛି କୋଣାର୍କରେ। ଆଉ ଫ୍ରେଣ୍ଡସ୍, ଏହି ନାଟକର ଟାଇଟଲଟି ଆପଣଙ୍କୁ କେମିତି ଲାଗୁଛି, ଏହି ନାଟକର ନାମକରଣ କେମିତି ହେଇଛି, ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ତଳେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ହେଉଛି ସେଇ ପୂଜା। ଆସନ୍ତୁ ସେଇ ପୂଜାର ଝଲକ ଟିକେ ଦେଖିବା। ନାଟ୍ୟକାର ହେଉଛନ୍ତି ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର। କନ୍ୟା କାନ୍ଦୁଛି କୋଣାର୍କରେ ଦ୍ୱିତୀୟ ନାଟକ। ଆପଣମାନେ ସବୁ ନାଟକକୁ ଭଲ ପାଇବା ଭଳି କୋଣାର୍କ ଗଣନାଟ୍ୟକୁ ଆପଣଙ୍କର ସେଇ ହୃଦୟରେ ନିଶ୍ଚିତ ଭାବେ ଜାଗା ଦେବେ। ନୂଆ ନାଟକ ପାଇଁ ଆପଣମାନେ ଆଶା କରୁଛି ଆପଣମାନେ ୱିଶ୍ କରିବେ।
ଡାଇଲଗ କହୁଛି, ଖାଲି ଅଛି ନା ଟେକି ଦେଉଛି, ତାପରେ ଡାଇଲଗ କହୁଛି। ଟେକିବା ତ ଦୂରର କଥା। ମୁଁ ଚାହେଁ ତମେ ଲକ୍ଷ୍ୟପୂର୍ଣ୍ଣ ଅର୍ଜନ କର, ସୌଭାଗ୍ୟବତୀ ହୁଅ।
ସୌଭାଗ୍ୟବତୀ ହୁଅ।
ମୁଁ ସେଇଥିପାଇଁ ପ୍ଲେନର କ'ଣ ଲୋକ ଡାଇଲଗ କହୁନାହାନ୍ତି, ମୁଁ କହିଲି ନା, ମୁଁ ଟିକେ ଟେକି ଦେଇକି ଆହୁରି ଡାଇଲଗ କହୁଛି। ଟେକି ଦେଉଛି, ତାପରେ ବୁଲେଇକି ଡାଇଲଗ କହୁଛି। କେତେ ନ ହବ, ମାନେ କେତେ ନ ହବ, ସେଟା କେତେ ଭଲ ପାଇବା।
ଆଚ୍ଛା।
ଲଭ ନୁହଁ, ଲଭ।
ଲଭ ମାନେ ସେଟା କାହାକୁ ବେଶୀ ଭଲ ପାଇବା? ରୂପା ଆଡ଼ୁ ଆଉ କୁଆଡ଼େ ପଳେଇଗଲା ନା ରୂପା ପାଖରେ ଅଛି?
ନା, ରୂପା ପ୍ରତି ଅଛି, ରୂପାଙ୍କ ପ୍ରତି। ରୂପା ସେ ଏମିତି ଏକ ରୂପ, ଯୋଉ ରୂପକୁ ଦେଖିଲା ପରେ ମୋ ରୂପ ତାଙ୍କ ରୂପ ପାଖରେ ଯାଇକି ରୂପେଇ ହେଇଯାଉଛି।
ରୂପ, ଯୋଉ ରୂପକୁ ଦେଖିଲା ପରେ ନିଜ ମନ ଭିତରେ ବଦଳି ଯାଉଛି।
ହାର୍ଡ ହେଇଗଲା ପୁରା।
ତତେ ବ୍ୟୁଟି ପାର୍ଲର ନେଲି, ତତେ ଖଣ୍ଡଗିରି ବୁଲେଇଲି, ତତେ ଗୁପଚୁପ ଖୁଏଇ।
ଆମର ତ ପ୍ରଥମ ନାଟକ ଗଲା ତୋ ବିନା ମୁଁ ଅଧା ଅଧା।
ଆଜ୍ଞା।
ଆଉ ବଢ଼ିଆ ସୁପରହିଟ୍ ହେଇଛି। ଯେଉଁ ଦର୍ଶକ ଦେଖୁଥିଲେ, ପୁରା ଦର୍ଶକ ମହଲ ପୁରା ଏକଦମ ଆନନ୍ଦର ଉଲ୍ଲାସ ପୁରା ଖେଳି ଯାଇଛି।
ହଁ, ପୁରା ଖୁସିରେ ସେମାନେ ଯାଇଛନ୍ତି।
ଦ୍ୱିତୀୟ ନାଟକ ପୁରା ଖୁସିରେ ଅଛୁ, ଏକଦମ ହେଭି ହାଇଲାଇଟ୍ରେ ଚାଲିବ।
ଯେହେତୁ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆସୁଛନ୍ତି ଡିରେକ୍ସନ ପାଇଁ, ନିହାତି ଡିଫରେଣ୍ଟ ହବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ।
ହଁ। ନିଶ୍ଚିତ ନାଟକ ହବ। ସେ ନାଟକ ବି ଆମର ଅଶ୍ରୁ ସାର୍ କରିଥିଲେ, ପ୍ରଖ୍ୟାତ ଅଭିନେତା, ଚଳଚ୍ଚିତ୍ର ଅଭିନେତା, ପ୍ରଖ୍ୟାତ ଡିରେକ୍ଟର ଅଶ୍ରୁମୋଚନ ସାର୍ କରିଥିଲେ, ସୁଧାନ ସାର୍ କରିଥିଲେ। ଏବେ Binod sir, little master Binod sir ଆସିଛନ୍ତି। ନିଶ୍ଚୟ ନାଟକ ଭଲ ହେବ।
କ'ଣ ଆଉ କହିବୁ ତ, କନ୍ୟା କାନ୍ଦୁଛି କୋଣାର୍କରେ, ଆଉ ବିନୋଦ ସାର୍ ଆସିଗଲେଣି, ଆମର ଆରମ୍ଭ ହେବ।
ପ୍ରଥମ ନାଟକ ପରେ ଆଜି ତ ଦ୍ୱିତୀୟ ନାଟକର ବହି ପୂଜା ହେବ। ସାର୍ ବି ଆସି ସାରି ପହଞ୍ଚି ସାରିଲେଣି। ବାବୁ ଆସିଲେ ପୂଜାରେ ବସିବେ, ଆମର ପୂଜା ଆରମ୍ଭ ହେବ। ଦେଖାଯାଉ ଦ୍ୱିତୀୟ ନାଟକ କ'ଣ ହେଉଛି। ପ୍ରଥମ ନାଟକ ତ ବହୁତ ଭଲ ହେଇଛି, ମୌଳିକ ରିମାର୍କ ଯାହା ଭଲ। ଆମେ ତ ଜାଣିନୁ ନାଟକ କ'ଣ ହେବ କ'ଣ ନାହିଁ, ତଥାପି ଟାଇଟେଲଟି ଭଲ ହେଇଛି, କନ୍ୟା କାନ୍ଦୁଛି କୋଣାର୍କରେ। କୋଣାର୍କକୁ ନେଇ କ'ଣ ଆମ ଏଇ କୋଣାର୍କ ଭିତରେ ସେ କନ୍ୟାଟି କାନ୍ଦୁଛି, ଦେଖାଯାଉ।
ଆମେ ଟିକେ ଦେଖିବା କ'ଣ।
ଦେଖିବା।
ଆଗରୁ କେବେ କରାଯାଇଥିଲା କି ଏଭଳି ଟାଇଟଲ?
ନାଇଁ।
କୋଣାର୍କକୁ ନେଇକି?
ନାଇଁ, ଆଗରୁ କେବେ ହେଇନି।
ଦୈତାରୀ ନନାକୁ ନେଇକି ହେଇଥିଲା, ଦୈତାରୀ ପଣ୍ଡା ବାହା ହେଉଛି। ଆଉ ସେମିତି କିଛି ନାଟକ ହେଇନି?
ନାଇଁ।
ମୁଁ ତ ମୋ ଜାଣିବା ଭିତରେ ହେଇନି ବୋଧେ, ଆପଣ ଶୁଣିଥିବେ ଯେହେତୁ ଜଣେ ପ୍ରଖ୍ୟାତ ଅଭିନେତା।
ସେ ପ୍ରକାର କିଛି ହେଇନି।
ହେଇନାହିଁ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ପ୍ରଥମ ଥର ହେଇଛି। ତ ଆଶା ବିଶ୍ୱାସ ନିଶ୍ଚିତ ଭାବେ ଟିକେ ଭଲ ହବ।
ସକ୍ସେସ୍ ହବ ବୋଲି ଭାବୁଛି। ଦେଖାଯାଉ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମ୍ୟାଡ଼ାମ୍।
ଆଜ୍ଞା।
ଦ୍ୱିତୀୟ ନାଟକ ଆଜି ଆମର ବହି ପୂଜା, କ'ଣ କହିବେ ତାକୁ ନେଇକି?
ଆମେ ସମସ୍ତେ ଖୁସିରେ ଅଛୁ, ଯେହେତୁ ନାଟକ ଟାଇଟଲ୍ ସେମିତି ଭଲ ହେଇଛି। ଆଶା କରୁଛୁ ବି ଭଲ ହେବ। ସେମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଚାଲିଲା।
ଦ୍ୱିତୀୟ ନାଟକ ନାମକରଣ ତ ଭଲ ହେଇଛି, କନ୍ୟା କାନ୍ଦୁଛି କୋଣାର୍କରେ। ଆଶା ରଖୁଛୁ, ଭଗବାନଙ୍କ ପାଖରେ ବି ଆମେ ଭରସା ରଖୁଛୁ। ଆମର ଯିଏ ନିର୍ଦ୍ଦେଶନା ଦେବାକୁ ଆସୁଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, ସେ ବି ବହୁତ ସୁନ୍ଦର ଡିରେକ୍ସନ୍ ଦିଅନ୍ତି। ଆଶା ରଖୁଛୁ ନାଟକ ଭଲ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଟିଲ୍ ମାଷ୍ଟର ବିନୋଦ ରାଉତ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଦ୍ୱିତୀୟ ନାଟକ ବହି ପୂଜା ପାଇଁ। ସମସ୍ତ କଳାକାରମାନେ ପ୍ରଣାମ କରି ସାର୍ଙ୍କୁ ସ୍ୱାଗତ କରୁଛନ୍ତି ମଞ୍ଚ ଉପରକୁ। ଦ୍ୱିତୀୟ ନାଟକ ବର୍ତ୍ତମାନ ପୂଜା କରାଯିବ। ଆମର ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ଆପଣଙ୍କ ପ୍ରିୟ ପାକୁବ ମଧ୍ୟ ଆସିଛନ୍ତି।
ଆଜି ସୁନାବେଶ ଜନ୍ମଦିନ।
ତମର ଜନ୍ମ
ଆଜି
ଏଇ ଏଇ ଏଇ।
କହୁଛି କହୁଛି କହୁଛି।
ଜ୍ୱର ହେଇଛି।
ବହୁତ ଖୁସି ଅଛୁ। ଗୋଟେ ନାଟକ ସୁନ୍ଦର ଭାବରେ ସରିଛୁ। ଆଉ ଗୋଟେ ନାଟକର ଅୟମ ଆରମ୍ଭ ଆଜି ଆରମ୍ଭ ହେଉଛି। ଡିରେକ୍ଟର ବିନୋଦ ରାଉତ, ରାଇଟର ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ନାଟକ ପୂଜା ସରିଲା, ବର୍ତ୍ତମାନ ଆରମ୍ଭ ହେବ। ନାଟକକୁ ନେଇକି ବହୁତ ଆଶାବାଦୀ ଅଛୁ। ଠାକୁରଙ୍କୁ ଡାକୁଛୁ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ନିହାତି ଆମ ଦରକାର। ନାଟକ ନିଶ୍ଚୟ ଭଲ। ଆଉ ଟୋଟାଲ ଷ୍ଟାଫ୍ ମଧ୍ୟ, ମ୍ୟାନେଜର ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି। ଭାବୁଛୁ ଦର୍ଶକଙ୍କୁ ନିଶ୍ଚୟ ଆମ ଟିମ୍ ଭଲ ଲାଗିବ। କୋଣାର୍କ ନାଁଟା ହିଁ ଯଥେଷ୍ଟ। ମାର୍କେଟରେ ବର୍ତ୍ତମାନ ଡେଟ୍ରେ କୋଣାର୍କ ନାଁଟା ହିଁ ଯଥେଷ୍ଟ, କୋଣାର୍କ ହିଁ ଏନଫ୍। ଆଉ ଯେତିକି ଆମ ବାବୁଙ୍କର ଭଲ ପାଇବା, ଆମର ସେଥିପାଇଁ କୋଣାର୍କ ନାଟର ଭାଇଚାରା ଏକଦମ ମଜବୁତ ହେଇକି
ସମସ୍ତେ ଦେଖୁନାହାନ୍ତି, ସମସ୍ତେ ଏକାଠି ଖାଉଛନ୍ତି, ଏକାଠି କରୁଛନ୍ତି, ଖୁଆଖୁଇ।
ନମ୍ବର ଅଛୁ ଆଉ। ଆଜ୍ଞା।
ଦ୍ୱିତୀୟ ନାଟକ ପୂଜା ସରିଲା, କ'ଣ କହିବେ?
ନୂଆ ନାଟକ ପୂଜା ହେଲା, ଆଜି ଆରମ୍ଭ ହେଉଛି। ନା, 2ଟା ସିନ୍ ହେବ, ରାତିକି 2ଟା ସିନ୍ ହେବ। କନ୍ୟା କାନ୍ଦୁଛି କୋଣାର୍କରେ, କନ୍ୟା କାନ୍ଦୁଛି କୋଣାର୍କରେ, ଆମ କୋଣାର୍କ ନାଁରେ ଚାଲିଛି ତ ନାଟକ, ନିଶ୍ଚିନ୍ତ ଭଲ ହେବ।
ବହୁତ ଖୁସି ଲାଗୁଛି। ଦୁଇଟା ନାଟକ, ଗୋଟେ ନାଟକ ସରିଯାଇଛି, ଆଜି ନୂଆ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ। ଆଜି ଆଖଡ଼ା ପୂଜା ସରିଛି। ଡିରେକ୍ସନ୍ ସାର୍ ବିନୋଦ ସାର୍ ଆସି ପହଞ୍ଚନ୍ତି। ସମସ୍ତେ ଖୁସି ଅଛନ୍ତି।
ପ୍ରଥମ ନାଟକ ଯାହା ହେଇଛି ତାଠୁ ଏଇଟା ଭଲ ହେବ ବୋଲି ଆଶା ଭିତରେ ରହସ୍ୟ କ'ଣ, ଆମେ ତ କହିଦେଲେ ସବୁ ସରିଯିବା। ନାଟ ହେଲା ପରେ ଜାଣିବେ କ'ଣ ତା ମାନେ।
ସେଇଟା ସସ୍ପେନ୍ସ।
ସସ୍ପେନ୍ସ ଅଛି।
କୋଣାର୍କକୁ ନେଇକିରି ହେଇନି।
କେବେ ବି ହେଇନଥିଲା। ପ୍ରଥମ ଥର ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି କୋଣାର୍କ ଟିମ୍କି ନେଇକି।
ଯେମିତି ଆଗରୁ ଆମର ନାଟକ ହଉଥିଲା, ଦୈତାରୀ ପଣ୍ଡା ବାହା ହଉଛି।
ହଁ।
ସବୁ ସମସ୍ତେ ଭଲ, ଆମ କଳାକାର ଭାଇମାନେ ଭଲ, ଆମ ସାର୍ ବି ଅଛନ୍ତି, କାଳିଆ ସାର୍, ସେ ବି ତାଙ୍କର ସବୁ କିଛି ଭଲ। ଛୁଆମାନଙ୍କୁ ଭଲ ପାଇବା, ସ୍ନେହମତା ଦେଇପାରୁଛନ୍ତି। ତ ଆମେ ଗୋଟେ ପରିବାର ଭାବିକି ଏଠି ରହିଛୁ।